ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଜେଲରୁ ଫେରିଛନ୍ତି ଓଡ଼ିଆ ହିରୋ ସାଇ ବା ଏମ୍ ସୁମନ କୁମାର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଲଭ୍, ସେକ୍ସ ଓ ଧୋକା କେସ୍ରେ ଫସି ଜେଲକୁ ଯାଇଥିଲେ ସୁମନ କୁମାର। ତ ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ନୂଆ ସିରିଏଲ୍ ସର୍ବଜିତା ଅନୁରେ ଅଭିନୟ କରୁଥିଲେ ଏମ୍ ସୁମନ କୁମାର। ଆଉ ଏହି ସିରିଏଲ୍ରେ ତାଙ୍କୁ ଆପଣମାନେ ସାଇ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିଥିବେ। ଏହା ପୂର୍ବରୁ ସେ କୁଆଁରୀ ବୋହୂ ସିରିଏଲ୍ରେ ସାଇ କ୍ୟାରେକ୍ଟରରେ ଅଭିନୟ କରିଥିଲେ। କିନ୍ତୁ ଗତ କିଛି ଦିନ ହେବ ସେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ ରହି ଆସୁଥିଲେ। ଭୁବନେଶ୍ୱରର ଗୋଟେ ଭଡ଼ା ଘରେ ରହୁଥିଲେ ଆଉ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଆଗାମୀ ଦିନମାନଙ୍କରେ ଦୁହିଁଙ୍କର ବିବାହ ହୋଇଥାନ୍ତା, ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏମ୍ ସୁମନ କୁମାର। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତାଙ୍କୁ ଝଗଡ଼ା କରିଥିଲେ ତାଙ୍କ ସହିତ ଆଉ ତାଙ୍କଠାରୁ ଅଲଗା ହୋଇଯାଇଥିଲେ। ତାହେଲେ ତାଙ୍କ ପ୍ରେମିକାଙ୍କ କହିବା ଅନୁଯାୟୀ ସେ ନୂଆ ସିରିଏଲ୍ ଅଭିନୟ କରିବା ପରେ ପୁରାପୁରି ଭାବରେ ବଦଳି ଯାଇଥିଲେ ଆଉ ତାଙ୍କୁ ଇଗ୍ନୋର କରିବାରେ ଲାଗିଥିଲେ। ତାହେଲେ ଏହାର ଅଭିଯୋଗ କରିଥିଲେ ସାରା, ପୋଲିସଙ୍କ ପାଖରେ ଅଭିଯୋଗ କରିଥିଲେ। ଆଉ ପୋଲିସଙ୍କ ପାଖରେ ଅଭିଯୋଗ କଲା ପରେ ସାଇ ଗିରଫ ହୋଇଥିଲେ, କିଛି ଦିନ ପର୍ଯ୍ୟନ୍ତ ଜେଲରେ ବି ମଧ୍ୟ ରହିଥିଲେ। ତ ବର୍ତ୍ତମାନ ସେ ପୁଣି ଥରେ ଜେଲରୁ ଫେରି ଆସିଛନ୍ତି ଆଉ ଜେଲରୁ ଆସିବା ପରେ ସେ ତାଙ୍କ ଘରକୁ ଚାଲି ଯାଇଛନ୍ତି। ତାହେଲେ ଗତ ଦିନମାନଙ୍କରେ ଲାଇଭ୍ରେ ଆସିଥିଲେ ସାରା ଆଉ ସେ କହିଥିଲେ କି ସାଇ ବର୍ତ୍ତମାନ ସମୟରେ ଜେଲରୁ ଫେରି ତାଙ୍କ ଘରକୁ ଚାଲି ଯାଇଛନ୍ତି। ଆଉ ତାଙ୍କୁ ଜଣେ ଫ୍ୟାନ୍ ପଚାରିଥିଲେ କି ସାଇ ଭାଇଙ୍କୁ ଆପଣମାନେ ପୁଣି ଥରେ କ'ଣ ଆପଣମାନଙ୍କ ମଧ୍ୟରେ ସବୁକିଛି ଠିକ୍ ହୋଇଯିବ, ଆପଣମାନେ କ'ଣ ପୁଣି ଥରେ ଏକାଠି ହେବେ? କିନ୍ତୁ ଏହି କଥାର ଉତ୍ତର ଦେଇଥିଲେ ସାରା, କହିଥିଲେ କି ସେ ସବୁବେଳେ ଚାହାନ୍ତି ସାଇଙ୍କ ସହିତ ଏକାଠି ମିଶି ରହିବା ପାଇଁ, କିନ୍ତୁ ସାଇ ତାଙ୍କ ସହ ମିଶିବା ପାଇଁ ଚାହାନ୍ତି ନାହିଁ।